ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକେ ଭିନ୍ନ ଭିନ୍ନ ପରମ୍ପରା ଅନୁଯାୟୀ ମକର ପର୍ବକୁ ଏକାଠି ପାଳନ କରିଥାନ୍ତି। ସମସ୍ତ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ କୁମାରେ ଅଗ୍ନି ସଂଯୋଗ କରି ଏକାଠି ନିଆଁ ପୋଇଁବା ସହ ଦିନ ତମାମ ପିଠାପଣା ଖାଇ ଆନନ୍ଦ ଉତ୍ସବରେ ମେଳା ମହୋତ୍ସବ ଯାଇ ସମୟ ଅତିବାହିତ କରନ୍ତି। ତେବେ ମୁଖ୍ୟତଃ କୁଡ଼ୁମୀ ସମ୍ପ୍ରଦାୟର ଲୋକେ ଏହି ମକର ଉତ୍ସବରେ ଟୁସୁ ପର୍ବ ପାଳନ କରିଥାନ୍ତି। ଏହି ଟୁସୁ ପର୍ବ ଏବେ କେବଳ କୁଡ଼ୁମୀ ସମ୍ପ୍ରଦାୟରେ ସୀମିତ ନ ହୋଇ ସମସ୍ତ ଜନସାଧାରଣମାନଙ୍କ ଭିତରେ ଏହାର ଲୋକପ୍ରିୟତା ବଢ଼ିଚାଲିଛି। ଏହି ଅବସରରେ ଆଜି ତିନି ରାଜ୍ୟର ସୀମାନ୍ତବର୍ତ୍ତୀ ସାରସକଣା ବ୍ଲକ ଐତିହାସିକ ସ୍ଥଳୀ ଶୀର୍ଷା ମେରୁମଠ ସୁବର୍ଣ୍ଣରେଖା ନଦୀକୂଳରେ ଟୁସୁ ମେଳାର ଆୟୋଜନ ହୋଇଥିଲା। ହଜାର ହଜାର ଲୋକେ ଏଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର କୁଡ଼ୁମୀ ସମ୍ପ୍ରଦାୟଙ୍କ ଦ୍ୱାରା ଏହି କୃଷିଭିତ୍ତିକ ପର୍ବ ମେରୁ ମଠଠାରେ ପାଳିତ ହୋଇ ଆସୁଛି। ପୁଷ ପର୍ବ ବା ମକର ପର୍ବରେ ଆଦୃତ ଦେବୀ ଟୁସୁ ମନିଙ୍କର ପୂଜା ଅର୍ଚ୍ଚନା କରାଯାଏ। ଟୁସୁ କୃଷିଭିତ୍ତିକ ସଂସ୍କୃତି ଦେବୀ। ମୁଖ୍ୟତଃ କୁମାରୀମାନେ ଟୁସୁ ଦେବୀଙ୍କର ସୁସଜ୍ଜିତ ମୂର୍ତ୍ତିକୁ ପୌଷ ମାସ ମକର ସଂକ୍ରାନ୍ତିରେ ପୂଜା କରନ୍ତି। ପ୍ରତ୍ୟହ ଟୁସୁ ସଙ୍ଗୀତ।
ଶ୍ରୀମତୀ ମମତା ମହାନ୍ତ, ରାଜ୍ୟସଭା ସାଂସଦ, ଓଡ଼ିଶା। ଆମର ଯେଉଁ ମେରୁମଠଠାରେ ଆଜି ଟୁସୁ ମହୋତ୍ସବ ହେଇଛି, ତେଣୁ ଖୁବ୍ ସୁନ୍ଦର ଲାଗିଲା। ସର୍ବପ୍ରଥମେ ତ ମୁଁ ମୟୂରଭଞ୍ଜବାସୀକୁ ଆମର ମକର ଉପଲକ୍ଷେ ଅଭିନନ୍ଦନ ଜଣାଇବି, ଜୁହାର ଜଣାଇବି। ଆଜି ଏଇ ମେରୁମଠରେ ଆସିକିନା ଟୁସୁ ମହୋତ୍ସବ ଖୁବ୍ ସୁନ୍ଦର ଲାଗିଲା। ଏଠି ସବୁ ଗୁରୁଜନମାନେ ଆମର ସବୁ ଅଛନ୍ତି, ଏଇ ମେରୁମଠର ଆମର ବାବା ଅଛନ୍ତି, ଆମର ମେରୁମଠ ମହୋତ୍ସବର କର୍ମକର୍ତ୍ତା ଅଛନ୍ତି। ଆଜି ମୟୂରଭଞ୍ଜର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି ଆମର ଟୁସୁ ନେଇକିନା। ଆମର ଯେଉଁ ଅଛି କୁର୍ମୀ ସମ୍ପ୍ରଦାୟର ଟୁସୁ ମନି, ସେଇ ଟୁସୁ ଦେବୀଙ୍କୁ ନେଇକିନା ଆସିଛନ୍ତି ଏଠି ବିସର୍ଜନ ପାଇଁ। ତେଣୁ ବହୁତ ଖୁସି ଲାଗିଲା।
ଏହି ସଙ୍ଗୀତର ବିଷୟବସ୍ତୁ ଟୁସୁ ଦେବୀଙ୍କର ଲୀଳାଖେଳା, ଟୁସୁ ଦେବୀ ସମ୍ପର୍କିତ ଓ ଝୁମର ସ୍ୱରର ଲୋକଗୀତ ଗାଇବା ସହିତ ପାରମ୍ପରିକ ରୀତିରେ ପିଠାପଣା ଅଥବା ମିଷ୍ଟାନ୍ନ ଟୁସୁ ଦେବୀଙ୍କୁ ସମର୍ପଣ କରିଥାନ୍ତି। ଟୁସୁ ଦେବୀଙ୍କର ପ୍ରିୟ ଫୁଲ ଗେଣ୍ଡୁ ଫୁଲ। କୁମାରୀମାନେ ଏହି ଫୁଲ ଦେବୀଙ୍କୁ ଅର୍ପଣ କରି ସନ୍ତୁଷ୍ଟ କରାନ୍ତି। ଟୁସୁ ଦେବୀ ମାସେ ପର୍ଯ୍ୟନ୍ତ ପୂଜା ପାଆନ୍ତି। ମକର ସଂକ୍ରାନ୍ତି ଦିନ ଦେବୀ ବିସର୍ଜନ ହୁଅନ୍ତି। ଏଣୁ ସେହି ଅବସରରେ ମେରୁ ମଠଠାରେ ଗୋଟେ ପ୍ରକାର ବିଭିନ୍ନ ଗ୍ରାମରୁ ଅଣାଯାଇଥିବା ଟୁସୁ ଦେବୀଙ୍କ ପ୍ରତିମୂର୍ତ୍ତି ମଧ୍ୟରେ ପ୍ରତିଯୋଗିତା କରାଯାଇଥାଏ। ଶିକ୍ଷକ ଶରତ ଚନ୍ଦ୍ର ମହାନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଟୁସୁ ଉତ୍ସବରେ ରାଜ୍ୟସଭା ସାଂସଦ ମମତା ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ଅଞ୍ଚଳର କୁଡ଼ୁମୀ ସମ୍ପ୍ରଦାୟ ଦ୍ୱାରା ଆୟୋଜିତ ଏହି କମିଟିର କର୍ମକର୍ତ୍ତାଙ୍କ ପଦକ୍ଷେପକୁ ପ୍ରଶଂସା କରି କହିଥିଲେ କି ଆଗାମୀ ଦିନରେ ଏହି ମେରୁ ମଠରେ ଟୁସୁ ଦେବୀଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ମଣ୍ଡପ ନିର୍ମାଣ ସାଙ୍ଗକୁ ମେରୁ ମଠର ଉନ୍ନତିକରଣ କିପରି ଯଥାଶୀଘ୍ର ହୋଇପାରିବ ସେ ଦିଗରେ ଦୃଷ୍ଟି ଦେବେ ବୋଲି କହିଥିଲେ। ସେହିପରି ଅଧ୍ୟାପକ ଅଶୋକ କୁମାର ପୃଷ୍ଟି ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜ୍ୟୋତିପ୍ରକାଶ ମହାନ୍ତ, ବିନୟ ଭୂଷଣ କାଟିଆର, ରାଜନାଥ ମହାନ୍ତ, ଏକାଦଶୀ ମହାନ୍ତ, ଘାସିରାମ ମହାନ୍ତ, କୈଳାସ ବସା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କ ଗହଳି ଏଠାରେ ଲାଗିଥିଲା। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.